ଅଧିକା ଟିକେ ଅଛି ଟିକେ, ଏଇଟା 5000 ରହିଲେ ଭଲ।
ବ୍ଲଡ଼ ପ୍ରେସର ବି ଲୋ, ସେଇଥିପାଇଁ ହିଁ ମୋ ମୁଣ୍ଡ ବିନ୍ଧା ହେଉଛି। ତୁ ମାନେ କ'ଣ ଜନ୍ମ କଲାବେଳେ ତୁ ଦେଖିକି କ'ଣ ଜନ୍ମ କରିପାରିଲୁନି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜଷ୍ଟ ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି। ମ୍ୟାଡ଼ାମ୍ କହିଲେ ଯେ ଆଜି ମାଉସୀ ଆସିଛନ୍ତି, ମାଉସୀ ଡାକିଛନ୍ତି ତାଙ୍କ ଘରକୁ, ଚାଲ ଯିବା ଟିକେ, ମାଉସୀ କ'ଣ ପାଇଁ ଡାକିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଯିବା। ଆଉ ମାଉସୀଙ୍କ ପାଖକୁ ଆମେ ଏବେ ଯିବୁ, ଜଷ୍ଟ ବାହାରୁଛୁ। ତ ମୋ ଆଖିରେ ଆଜି ଲାଗିଯାଇଛି ଦି ଆଖି, କାରଣ ଆଖି ମୁଁ ଟେଷ୍ଟ କରିଥିଲି ତ ଆଖିରେ ଗୋଟେ 0.75, ଗୋଟେ -1 ଆସିଲା ମେଜରମେଣ୍ଟ। ତ ଚଷମା ବନେଇବାକୁ ପଡ଼ିଲା ଫାଇନାଲି। ତ ଆଜି ଲେନ୍ସକାର୍ଟରୁ ଡେଲିଭରି ହେଲା ଚଷମା। ଆଉ ଏବେ ଜଷ୍ଟ ଆମେ ବାହାରିବୁ।
A few moments later.
ଯିବା ଆମେ? ହଁ, ଏଇନା ବାହାରିବା।
ହଁ, ମୋର ତ ସରିଲାଣି।
ଓ, ଦି ଦିଟା ଆଖି ହେଇଗଲା, ତୋର ଗୋଟେ ଆଖି, ମୋର ଗୋଟେ ଆଖି।
ଆଖି ଖରାପ ହେଇଗଲା ଆଉ।
ଆଉ ତୋରଟା?
ଚାଲ, ମାଉସୀ ଡାକିଛି ଫୋନ୍ କରି ଯିବା ପାଇଁ।
ଆଉ ତ ମୁଁ କହୁଥିଲି ଯିବା ପାଇଁ ନା କି? ଚାଲ। କ'ଣ ପାଇଁ ଆଣିଛୁ?
ମୋର ଅଛି ଜିନିଷ।
କ'ଣ?
ଆସୁନ ଯିବା।
ଆରେ ଅଛି କ'ଣ ଦେଖଉନୁ ମତେ।
ଏଇଟା ସିକ୍ରେଟ୍। ଏବେ ଏଇଟା ବହୁତ ୱେଟ୍ ଅଛି, ଛିଡ଼ିଯିବ ତ ସେଇଥିପାଇଁ ବ୍ୟାଗରେ ରଖିଦେଇଛି।
ଏ ଆମର ଆସିଗଲେ।
2,000 years later.
ଆମେ ଆସି ପହଞ୍ଚିଲୁ ମାଉସୀ ରୁମ୍ରେ। ପହଞ୍ଚିଲୁ ଆସିକି ମାଉସୀ ରୁମ୍ରେ। ତା ଗ୍ରିଲ୍ଟା ଦେଇକି। ଆରେ ବାପରେ, ରୁମ୍ ସବୁ ଅନ୍ଧାର। ଏ ରୁମ୍ ଭାରି, ଓନରଟା ଭାରି ଖୋଲା ଲୋକଟା। ଆରେ ଆଙ୍କର କବାଟ ଖୋଲା ଅଛି ବେ, କବାଟ ଖୋଲା ଅଛି। ତମେ ମୁଣ୍ଡିଆ ମାଇଲ? ତମେ ମୁଣ୍ଡିଆ ମାରି ସାରିଲେଣି?
ମୁଣ୍ଡିଆ ମାରୁଛୁ ମାରିଦେ।
ହଁ, ହଉ ଯାଅ, କେତେ ଭକ୍ତି। ମାଉସୀ ଆସିଛି ତା ପୁଅ ରୁମ୍କୁ, ମାନେ ମାଉସୀ ପୁଅ ଭାଇ ରୁମ୍କୁ ଆସିଛି। ଇଏ ତାଙ୍କ ରୁମ୍। ଇଏ ହ୍ୟାଣ୍ଡସମ୍ ଗାର୍ଲ ହେଉଛନ୍ତି ଆମ ମାଉସୀ। ଆଉ କ'ଣ କି ନାହାନ୍ତି, ପଳେଇଲା। ଏ ରୁମ୍ଟା କେତେ ସୁନ୍ଦର ରୁମ୍। ଏ ରୁମ୍ଟା ମୁଁ ଆସି ଦେଖିଥିଲି, ସେଥିପାଇଁ ଏତେ ସୁନ୍ଦର ହେଇଛି। ସବୁଠୁ ସବଳ ଲୋକ, ମୋଟା ଲୋକ ହେଉଛନ୍ତି ମାଉସୀ ପୁଅ ଭାଇ। ସବୁଠୁ ଛୋଟ ବି। ଏ ଦେହ ଖରାପ।
ତମକୁ କହିଥିଲା କିଏ କହିଥିଲା ପ୍ରାଇଭେଟ ହସ୍ପିଟାଲ ଦେଖିବା ପାଇଁ?
ଏ ପିଲାଟାର ଦେହ ଖରାପ, ମେଡିସିନ। ଏସବୁ ରିପୋର୍ଟ ଦେଖା ଚାଲିଛି ତାଙ୍କର। ପିଲାଟାର ଦେହ ଖରାପ ହେଇଯାଇଛି। ମା ଆସିଛନ୍ତି।
ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିଲେ?
ଫୋନ୍ କାଇଁ?
ଇଏ କ'ଣ ଲାଗିଛି ଏଠି କ'ଣ?
ଆଗେ ସେ କହୁଛି ଜରି ଥରେ।
ଆଉ ପୋଛିକି ଦଉନୁ।
ଫୋନ୍ଟା ଦଉନୁ।
ହଉନୁ, ପୋଛିବି କ'ଣ?
ଫୋନ୍ଟା ଦଉନୁ।
ନେଲୁ, ଫୋନ୍ ଦଉନୁ, ଫୋନ୍ ଦଉନୁ, ରବର ନେ।
ଏ ତା ଘରୁ କଦଳୀ ଆଣିକି ଯାଇଛି, ସବୁ ପଚିଗଲାଣି।
ପଚିଗଲା ଏବେ, ସେ ତାକୁ ଆଣିକିରି ଦଉନୁ, ସେଇଠି ବାହାରେ ଥୋଇ ଦେଇଛନ୍ତି। ସେ ପୁପୁ କହୁଛି ଅଳିଆ ବୋଲି ସେ କହୁଛି।
ଛଡ଼େଇକି ଦଉନୁ।
ସେ ଗୋଟେ ଭଲ ଅଛି, ସେ ଯାହା ହଉଛି ସିଆଡ଼େ ପଳେଇ ପାଇ।
ସିଏ ଯୋଉଠି କହୁଛି ହାଟ ନାହିଁ, ବାଟ ନାହିଁ, ବଜାର ନାହିଁ, କିଛି ନାହିଁ।
ସବୁ ସବୁ ଅଛି। ସବୁ ଅଛି।
ଏ ଭଗବାନ, ମୁଁ ମାଗିଲି ଛଡ଼େଇକି ଦେ ବୋଲି, ଛଡ଼େଇକି ଜୁଆଇଁ ଖୁଆଇଦେଲାଣି।
No, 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 no.
ଆଗ ଝୁଅ ଜନ୍ମ ହେଇଥିଲା ନା ଆଗ ଝୁଆ ଜନ୍ମ ହେଇଥିଲା?
ଆଗେ ମୁଁ।
ଯିଏ ଯେତେବେଳେ ହେଇଥିଲା ସେ ତା ଯିଏ ତା ପାଳି ଯାହାର ଯେତେବେଳେ ପଡ଼ିବ।
ଆଗେ ମୁଁ ରୋଗିଣା ପେସେଣ୍ଟ।
ହାଇ ତ ଚୋପା ଦେଇ ଦେଖାଉ ସେ।
ବିକ୍ରମ ଭାଇ ଆସିକିରି କହିଦେଇଛି ସବୁ ସାଙ୍ଗକୁ।
ଆରେ ଚୋପା ଦେଇ ଦେଖାଇ ଦେ।
ମୁଁ ଗଲା ବେଳକୁ ସେ କହୁଛନ୍ତି, ଭୁଲରେ ଯଦି କହୁନ କ'ଣ ଖାଇଥବୁ, ତାପରେ ଦେଖିବୁ।
ଇଏ କିଏ, ମୁଁ ଚିହ୍ନି ପାରିଲିନି।
ପୁପେଇ।
ଓ, ଏଇ ପୁପୁ।
ଆଉ ଇଏ ପୁପୁ ଭାଇ, ଆମ ଭାଇଙ୍କ ରୁମମେଟ୍।
ଫଟା ପଡୁନି ଜଲ୍ଦି।
ଲାଜ ଲାଗୁଛି ତାଙ୍କୁ। ର।
ଥଣ୍ଡା ହବ।
ତାକୁ ଭଲ କଦଳୀ ଦେଲୁ ତାଙ୍କୁ, ମତେ ଏ ପଚରା କଦଳୀ।
ଅଧିକା ଟିକେ ଅଛି ଟିକେ, ଏଇଟା 5000 ରହିଲେ ଭଲ।
ବ୍ଲଡ ପ୍ରେସର ବି ଲୋ, ସେଇଥିପାଇଁ ହିଁ ମୋ ମୁଣ୍ଡ ବିନ୍ଧା ହଉଛି। ତୁ ମାନେ କ'ଣ ଜନ୍ମ କଲା ବେଳେ ଦେଖିକି କଣ ଜନ୍ମ କରିପାରିଲୁନି?
ତୁ ବାହାର ଜିନିଷ ଖାଇବୁ।
ଏ ତ
ତୁ ଯୋଉ ଖାଦ୍ୟ ନ ଖାଇବା କଥା ସେୟା ଖାଇବୁ, ପନିପରିବା କିଛି ଖାଇବୁନୁ।
ତାକୁ ଦେଲା କିଏ ଖାଇବାକୁ?
ଖାଇବିନି।
ଆଇ ରେ, ତାକୁ ଦେଲା କିଏ? ମୁଁ ଛୁଆବେଳେ ଯାଇଥିଲି, ତାକୁ ଖାଲି କୁରକୁରି ଦଉଥିଲୁ ଖାଇବା ପାଇଁ।
ହଁ, କହ ଟିକେ।
କୁରକୁରି ଚକୋଲେଟ୍ ଦଉଥିଲୁ ଖାଇବା ପାଇଁ, ତାପରେ ବଳା ଗୁଲୁଗୁଲା ଦେଲୁ ଖାଇବା ପାଇଁ, ତାପରେ କହିଲୁ ଚାଉମିନ ଖା।
ଆରେ ମୁଁ ତାକୁ ହୋଟେଲରେ ଦେଲି କଲରା ଚିପ୍ସ, ସେ କହୁଛି ମୁଁ ଖାଇବିନି।
ଖାଇବା ପାଇଁ। ମୁଁ ଡକ୍ଟର କହିଛି ଜ୍ୱର ମପା ହବ ମୋର କେମିତି, ସକାଳ 8ଟାରେ ଥରେ, 11ଟାରେ ଥରେ, ହଁ, 4ଟାରେ ଥରେ, ରାତିରେ ଥରେ, 10 ଦିନ
ଜ୍ୱର?
ରିପୋର୍ଟ ନେବ?
ଟୋଟାଲି।
ଲିଭର ଫଙ୍କସନ ଟେଷ୍ଟ କୁଆଡ଼େ ଗଲା?
ଲିଭର ଫଙ୍କସନ ଯୋଉ ଇଏ
ଲିଭର ଫଙ୍କସନ ଟେଷ୍ଟ।
ଏ ଯୋଉ ଅଲ୍ଟ୍ରାସାଉଣ୍ଡର।
ଲିଭର ଫଙ୍କସନ ଟେଷ୍ଟ ନାଇଁ, ଏଇଟା।
ସେଇ ଗୋଟେ। ଆଉ ଏଇଟା ତାହେଲେ ଏକ୍ସରେଟା, ଆଉ ପୁଣି କଣ? ଆଉ କିଛି ନାହିଁ।
ଲିଭର ଫଙ୍କସନ ଅଛି।
ଲିଭର ଫଙ୍କସନ ପାଇଁ ଟେଷ୍ଟ ହେଇନି କୋଉଟା?
ନା, ସିଏ ବଡ଼ ଡାକ୍ତର, ତୁ କ'ଣ ତାଙ୍କଠୁ ଅଧିକ ଜାଣିଛୁ?
ତିନିଟା ରିପୋର୍ଟ ଆସିନି।
ସେ ରିପୋର୍ଟ ଦେଇକି ସବୁ ରୋଗ ନିରୂପଣ କରିଦେବେ।
ଦବ ଯାଇ 3 ଦିନ ବାଦ ଦବ, ତାର ଆହୁରି ମେଡିସିନ।
କାଲି ନେଇକି ସବୁ ରିପୋର୍ଟ ଯିବି, ମ୍ୟାମ୍କୁ ଦେଖେଇବି, ମ୍ୟାମ୍ ଆପଣ ସବୁବେଳେ କହୁଛନ୍ତି, ନିଅନ୍ତୁ ଦେଖନ୍ତୁ।
ସେଇଥିପାଇଁ ଆବସେଣ୍ଟ ରହୁଥିଲି।
ସେଇଥିପାଇଁ ଆବସେଣ୍ଟ।
ଦେହ ଖରାପ ବୋଲି କିଏ ନ ଜାଣିଛୁ ବୋଲି ମାନେ ନାହିଁ, ସମସ୍ତେ।
ଆଉ ତୁ ପପୁଲାର ହେଇଗଲୁ।
ବାଡ଼େଇ ଦେଲୁନୁ।
ଆଉ ତୁ ତୁ ପପୁଲାର ହେଇଗଲୁ।
ନ୍ୟୁଜରେ ଦେଇ ଦେଇଥାନ୍ତୁ।
ଜାଣିବେ, ଟୁଇଙ୍କିଲ ଦେଇ ଜାଣିଲେ ମାନେ ସମସ୍ତେ ଜାଣିବେ, ଏଇଟା ଜାଣିଛୁ ନା? କବିତା ଦେଇ ଟୁଇଙ୍କିଲ ଜାଣିଲେ ମାନେ ରିପୋର୍ଟର ସେ ଦି ଜଣ ସବୁ ଆଡ଼କୁ।
ତମ ଲିଭର ତ ଭଲ ଅଛି।
ଭଲ ଅଛି।
ସେ କୁଆଡ଼େ ଗଲା ତୋର?
119, ତମର 101।
ସୁନପାମ୍ପୁଡ଼ି ଖୋଳା ସବୁ କଣ କଲୁ?
ସୁନପାମ୍ପୁଡ଼ି ଖୋଳ।
ହୁଁ।
ସେ ଗୋଟେ ପିଲାଟା ଥିଲା, ନେଇଗଲା।
କଣ ପାଇଁ ତାକୁ ସବୁ ମଗେଇ ଖାଉଛ?
ମଗେଇ ଖାଉଛ, ସେ କଣ ଖରାପ ଜିନିଷଟା ନା କଣ?
ନାଇଁ, ସୁନପାମ୍ପୁଡ଼ି।
ବାଦାମ କାଜୁ କେତେ କଣ ପଡୁଛି ତା ଦେହରେ, କଣ ମିଠା ଜିନିଷଟା।
ସୁନପାମ୍ପୁଡ଼ି ଭଲ।
ମିଠା।
ଖାଲି
ଲାଗିଯାଉ।
ସୁନପାମ୍ପୁଡ଼ି।
I ଫାଙ୍କା ହେଇଯା, ସାଇଡ୍ ସେ ଲାଗିଯା, ତୁ ପାଖକୁ ଯା।
ଆଉ
ତୁ ତା ଚୁଟି ଧର, ସେ ତ ଚୁଟି ଧର, ବାପ ଚୁଟି ଧରା ଦେଇ ଯାଅ।
ସୁନପାମ୍ପୁଡ଼ି ଏତିକି ଥାକ। ସେ ମୁଁ ଶୁଣିଲି, ଖବର ପାଇଲି ସୁନପାମ୍ପୁଡ଼ି, ମୁଁ କହିଲି ଚୁପଚାପ ଯିବା। ସେ ଡବା ସବୁ ଦେଖି, ସେ ଡବାକୁ ସବୁ।
ହଁ, ସୁନପାମ୍ପୁଡ଼ି ଆଣିକି ସବୁ ଖାଇଥିଲା, ମତେ କହୁଥିଲା ଦବ ବୋଲି, ଦେଇନି।
ସେଇଠି ଦିଟା ଖଣ୍ଡେ ଡବା।
ଆଉ ଦିଟା ତିନିଟା ଅଛି ଆଉ।
ହେଲେ ସୁନପାମ୍ପୁଡ଼ି କାଇଁ ମୋ ପାଇଁ?
20ଟା ଖଣ୍ଡେ।
ସବୁ ନେଗ୍ଲିଜିବଲ ଅଛି।
ନା।
ପ୍ରୋବ୍ଲେମ କିଛି ନାହିଁ।
12 13ଟା, 13ଟା।
ଦେହ ଠିକ ଅଛି, ହେଲା। ବଟିକା କଣ ଦିଏ ଦେଖିଏ।
13ଟା, 13ଟା ମାତ୍ର।
ଜମା ବାହାର ଖାଦ୍ୟ ଖାଇବୁନି, ଯେମିତି ଖାଇବୁ ସେମିତି ହଇରାଣ ହବ। ଆଉ ଆମର ପଇସା ନାହିଁ ନା ଆମେ।
ମୋ ପାଖକୁ ଯାଇ ଦିଥର ମ୍ୟାଗି ଖାଇଛି।
ସେଇଆ ତ ମୁଁ କହୁଛି, ତ ମୂଳରୁ କହୁଥିଲି ତୁ ଇଏ କରିବୁନୁ।
ଭିଟାମିନ୍ ଗୋଟେ ୟାର ଦେଇଦେବି।
ଟେଷ୍ଟ ବିଟ୍ 5G, 5G ମାନେ ବହୁତ ସ୍ପିଡ କାମ କରିବ। ଆମର ଏଠି କିନ୍ତୁ 5G।
ମେଡିସିନରେ ବି 5G।
Vitamin ବଟିକା।
ହଁ, ସେ ଭିଟାମିନ୍ ବଟିକା।
ଦେଖ।
ଆଉ ଆସିନି, ମେଡିସିନ ଆସିବ ଗୁରୁବାର, ବୁଧବାର, ଗୁରୁବାର।
ଏଟା ବାନ୍ତି ବଟିକାଟା, ଏଟା ଗ୍ୟାସ୍ ବଟିକାଟା, ଏଟା ଭିଟାମିନ୍ ବଟିକା।
ହେଇଗଲା।
ହେଲା।
ଗ୍ରୀନ୍ ଟି ଏକ୍ସଟ୍ରାକ୍ଟ, ଗ୍ରୀନ୍ ଟି ଦେଲା।
ଆରେ ତା ଦେହରେ
ସେଟା 5G, green tea, lemon tea।
Green tea extract ଅଛି।
ସବୁ ଟି।
ଗାଇନିସିଂ ଏକ୍ସଟ୍ରାକ୍ଟ ଅଛି, ଗିଙ୍କୋ ବିଲୋବା ଏକ୍ସଟ୍ରାକ୍ଟ ଅଛି, ଗ୍ରେପ୍ ସିଡ୍ ଅଛି, ଗାର୍ଲିକ ଏକ୍ସଟ୍ରାକ୍ଟ ଅଛି।
ସବୁ ଏତେ ସାରା ଅଛି ତା ଦେହରେ। ସେ ଗୋଟାଏ ଏମିତିଆ କ୍ୟାପସୁଲ ବାହାରନ୍ତାନି।
ଓମେଗା ଫାଟି ଏସିଡ୍ ଅଛି। ହ୍ୱିଟ୍ ଜର୍ମ।
ସୁନପାମ୍ପୁଡ଼ିର, ବିରିୟାନୀର, ଥଣ୍ଡାର ମୁଣ୍ଡରେ ପାଟିରେ ପକାନ୍ତି, ଟେଷ୍ଟ ଜଣା ପଡ଼ନ୍ତା।
ଭିଟାମିନ୍ ବଟିକା।
ଆଉ ଦି ଚାରିଟା ଦଉନ, ମୁଁ ଖାଇଦି, ଦୁର୍ବଳ ହେଇଗଲି।
ଏଗୁଡ଼ା କିଛି ବାହାରିଲା? ନେଇକି ଗଲ, ଏଇନା କେତେ ଟଙ୍କା ଖର୍ଚ୍ଚ କଲ, କିଛି ବାହାରିଲା?
ସେୟା ମୂଳରୁ ତମେ ମନା କରନି, ଖାଇବା ପିଇବା ଠିକ ହେଲେ ସବୁ ହେଇଯିବ।
ଖାଇବା ପିଇବା।
ଭଲ ଲାଗିଛି।
ମାନେ ସନ୍ଧ୍ୟା ସେ ମୁଁ ଯୋଉଦିନ
ଖର୍ଚ୍ଚ ହେଲା କେତେ? ଖର୍ଚ୍ଚ ହେଲା କେତେ? ମୁଁ
6000 ଟଙ୍କା ଖର୍ଚ୍ଚ ହେଇଛି।
କହୁଛି, ପ୍ରାଇଭେଟ ହସ୍ପିଟାଲ ନ ମାନେ ଖର୍ଚ୍ଚ।
ତୁ ପ୍ରାଇଭେଟ ନେଇକି ଯାଇଥିଲୁ?
ତମେ ଗଭର୍ଣ୍ଣମେଣ୍ଟକୁ ନେଇକି ଯାଇଥାନ୍ତ।
ତତେ କହିଲି ଏସ୍ସିବିରେ ଦେଖିବା, ତୁ ପ୍ରାଇଭେଟ କେମିତି ନେଇଥିଲୁ?
କହନା କହନା, ଆମ ଫାଦର।
କିଏ ତମକୁ ନେଲା ପ୍ରାଇଭେଟ?
ଫାଦର ତ ବଡ଼ ବିଜ୍ଞ ଲୋକଟା, ଆଉ ବୈଜ୍ଞାନିକ ଭାବେ ଆଉ।
ଦେଖିକି
କଣ ହବ?
ଉଠିକି ଏ ବଡ଼ ଟିଫିନଟା ଆଣିଛି ତୋ ପାଇଁ।
ତାହେଲେ କଣ ଆଣିଛୁ?
ଏ ବଡ଼ ଟିଫିନଟା।
ବଡ଼ ଟିଫିନ।
ଆରେ ଖୋଲୁନୁ, ତୋତେ କଣ କରିକି ଆଇଲେ ତୁ ଖୋଲିକି ଖୁଆଇଦେବି ନା କଣ? ସ୍ପେଶାଲ କ'ଣ ଅଛି? ଇସ୍,
ମିଠା।
ଗୋଟେ ପ୍ଲେଟ୍ ଆଣେ, ନେ ଏଠୁ ଆ। ଏଇଟା ହେଉଛି ଗ୍ରୀନ୍ ମଟର ମସଲା, ଏଇଟା ହେଉଛି କୋବି, ଏଇଟା ଭାତ ବଳିଥିଲା ଟିକେ ତୋ ପାଇଁ ନେଇଯାଇଛି। ହେଲା କଥାବାର୍ତ୍ତା, ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କଲେ।
ତାର କଣ
ଅଟା ଚକଟିଲେ।
କାହାର?
ନଡିଆ ତେଲ।
ହଁ।
1%।
ହଁ, ନଡ଼ିଆ ତେଲ ପକେଇ ଗୋଳା।
ନାଇଁ, ଆଉ ତେଲ କାଇଁ?
ଏ ଲଗଲା ବହୁତ କ୍ଲାରିଟି ଦେଖାଯାଉଛି।
କ୍ଲିୟର ଦେଖାଯାଉଛି।
ନଡ଼ିଆ ତେଲ ବା, ଆଉ ତେଲ କାଇଁ?
କହୁଛି ନଡ଼ିଆ ତେଲ, ତାକୁ ପୁଣି ବିଶ୍ୱାସ ହଉନି, ସେ ଖୋଲି ଶୁଣୁଛି।
ଆଉ ତେଲ କାଇଁ? ସୋରିଷ ତେଲ।
କହିଲେ ସେଇଠି ଥୁଆ ହେଇଛି।
ସୋରିଷ ତେଲ?
ହଁ।
ସୋରିଷ ତେଲ କଣ ହବ?
ଆଉ ତେଲ କାଇଁ?
ଛଣା ତେଲ ଆଣୁ।
କୋଉଠୁ ଆଣିବି କହିଦେଲୁ?
ଆଉ ପାଣି ପକେଇ ଛାଣି ଦିଅ।
ଏ ଦୋକାନ ଆଣିବୁ, ଯା ଯା ପା।
ତମେ ରହ, ଯାଉଛି।
ଆଚ୍ଛା, ଅଟା ଚକଟିଲା ନାହିଁ, ତେଲ ନାହିଁ।
ତୁ ସେ ଆଉ ଚକଟ ସାଙ୍ଗେ ଯାଉଛି।
ଚକଡ଼ି।
ଚକଟି ପୁରୀ ଚକଟା ହବ ତେଲ ପଡ଼ିକି।
ସେ ଭ୍ୟାନିଟିରେ ଅଛି ପଇସା।
ଅବାଗିଆ
ଏଇଠି ଦୋକାନ ଅଛି।
ପୁଣି ତୋର ଯା ଆଣିକି
ଯା।
ନା।
ଯା।
ଯା ଯା, ଗାଡ଼ି ନେଇକି ଯା।
ଆଣି ଆସୁ ଦେ।
ଗାଡ଼ି ନେଇକି ଯା।
ଭାଇ।
କୋଉଠି ଏଇଟା ତ?
ହଁ ବେ, ଏଇ ଦୋକାନ।
I କାର୍ଡଟା ପଠେଇବା ପାଇଁ।
ଫୋନ କରୁନୁ।
ଏଇ ଏତେ ବଡ଼ ବୋଟଲ ଜାଗା ହବ?
ମୋ ମୋବାଇଲ କାଇଁ?
ସେଟା କାହାର?
ଆରେ ମୋ ମୋବାଇଲ।
ଯାହାର ତାର ପଛପଟେ ଯାହାର ତାରି ଇଏ ଦରକାର, ମେଲ୍ ଆଇଡି ଦରକାର, ସେଇ ରେଜିଷ୍ଟ୍ରେସନ କରିବେ।
ତୋର 360 ନୁହଁ ନା?
ନା।
ମୋ I card.
ଏତେ ବଡ଼ ବୋଟଲଟା।
ହଁ, ଆସୁନ।
ଇଏ ହାତ ଚଲେଇକିରି ପାଟି ଚଲଉନୁ।
ନେ ତୋ ମଙ୍ଗଳସୂତ୍ର ନେ।
ଆମର
ଏ ତୁ ଗୋଟେ ନୂଆ ମଙ୍ଗଳସୂତ୍ର ଆଣିଥିଲୁ ମା ପାଇଁ, କାଇଁ?
ସେଇବା।
ଏଇ।
1K 1K।
ଦେଇକି ଦଉନୁ, ଦେଇ ନେଇ ପକେଇବ।
ନେ, ଯିଏ ନଉଛନ୍ତି, ମୁଁ ତ ଆଣିଥିଲି, ନିଅ।
ନା ନା, ମୋର ଦରକାର ନାହିଁ।
ନହେଲେ ପକେଇବ।
ନା, ନା, ନା।
କଣ ନାହିଁ?
ଏ କଣ ସୁନା?
ହଁ।
ଚାନ୍ଦି।
ପୁରା 24 ନା 23, 30 କ୍ୟାରେକ୍ଟର ନା?
50 ନା।
ଏଇ ହଲ୍ ମୋର ସୁନା 30 କ୍ୟାରେଟ କାଇଁ, କୋଉ ଲେଖା ଦେଖା ଦେଉନି।
ଖରାଦିନ ରହିବ ପ୍ରବଳ ଗରମ।
ହୁଁ, ସେ ଆମେ ମୁଁ କାଲି ସେ ଭଲ ହଉ କି ଖରାପ ହଉ, ସୁବିଧା ହଉ ଅସୁବିଧା ହଉ, ଯାହା ହଉ।
ପୁରୀ ପାଇଁ ଅଟା ଗୋଲ ଗୋଲ ରାଉଣ୍ଡ ମୁଁ ଏବେ ଆଳୁ କାଟିବି।
ଆରେ ଯାଉନୁ, ସେ ମାଉସୀ କତିରୁ ଆଣିବ।
ଜ୍ୱାଇଁ ଅର୍ଡ଼ର ଦେଇଛନ୍ତି, ଆଳୁ ଭଜା ଖାଇବେ। କେତେଟା ଆଳୁ କାଟିବି?
ଛଟା ଖଣ୍ଡେ କେମିତି।
ସବୁ ରେଡ଼ି ହେଇଗଲା। ଏବେ ଖାଲି ରୋଷେଇ ରହିବା ବାକି ରହିଲା, ରୋଷେଇ ହେବ।
ବାହାର ପଳେଇଲି ସେଟା।
ଏ ବଡ଼ ଗ୍ୟାସ୍ ଲାଗିଲା।
ହଁ।
ଏ ବଡ଼ ଗ୍ୟାସ୍ ଲାଗୁନି କି ଗ୍ୟାସ୍? ଏଠି ବଡ଼ ଗ୍ୟାସ୍ରେ ଛୋଟ କଡ଼ା ବସିଛି। ଏଠି ପୁରୀ ବେଲା ଷ୍ଟାଇଲ୍।
ଲୁଗ ବା ଟିକେ।
ଇଏ ହଷ୍ଟେଲ ଏଇ ପୁରୀ ବେଲା।
No, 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 no.
ଏଇ ଦେଖ କେମିତି ପୁରୀ ବେଲା ଦେଖୁନ, ଶିଖୁନ। ଦେଖ, ଏମିତି ପୁରୀ ବେଲା ଶିଖ।
ଏ ତ ସପ ଉପରେ ରଖ, ସେ ଖସୁଛି।
ମାଉସୀଙ୍କ ନୂଆ ଇନୋଭେସନ କରିବେ ନା କଣ? ନୂଆ ମେସିନ୍ ଇନୋଭେସନ ପୁରୀ ବେଲିବା ପାଇଁ।
ନୂଆ ନୂଆ ମେସିନ୍ ଏଟା ପୁରୀ ବେଲିବା ପାଇଁ।
ଗୋଟେ ରାଉଣ୍ଡ ହେଇକି ବୁଲିବ।
ହଁ। ଇଏ ସବୁ ସିଧା ପୁରୀ।
ମାଗଣା ଡୋମେନଟା ମୁଁ କଣ ପାଇଁ ହାତଛଡ଼ା କରିବି?
ନୂଆ ଛଣା ତିଆରି ହେଇଛି ପୁରୀ ଛଣା।
No, no, no.
ଇଏ ପୁରୀଟା ଏତେ ଜୋର ଫୁଲିଛି କଣ ପାଇଁ?
ତୁ କହିଲେ କି ମୁଁ ଫଟୋ ପଠାଏ।
ଏଠି ଜୋଇଁ ପୁଅ ଖାଇଲେ, ଏଠି ସବୁ ଆମେ ମାନେ ଖାଇବା। ଏଇ ଚାଲ, ଆମେ ସବୁ ଖାଇବା, ଆସ।
କେହି ନାହାନ୍ତି ବା।
ଆସୁନ ଯିବା।
ଓକେ, ମୁଁ ଯାଉଛି।
ପଳେଇବ।
ହୁଁ, ଆଉ କଣ? ମାଉସୀ କୁଆଡ଼େ ପଳେଇଲେ? ତୋ ବାସନ, ଆମେ ଯାଉଛୁ। ମତେ ନବନି ନା କଣ? ଚାଲ।
ଫ୍ରେଣ୍ଡସ୍, ପହଞ୍ଚିଗଲୁ ଏବେ ଆସିକି ରୁମ୍ରେ। ଆଉ ଟାୟାର୍ଡ଼ ଲାଗିଲାଣି। ଅଫିସରୁ ଆସିକି ଡାଇରେକ୍ଟ ସେଇଠି ପଳେଇଥିଲି, ତ ଟିକେ ଫ୍ରେଶ୍ ହେଇଯାଉ ଯାଉଛୁ। ଦୁଇ ଜଣ ଫ୍ରେଶ୍ ହେଇଯିବୁ, ଶୋଇବାକୁ ଯିବୁ।
ଲାଗିଲା ବଣଭୋଜି ତମକୁ?
ହଁ, ଭଲ ଲାଗିଲା।
ଆମ ଛୋଟ ବଣଭୋଜି ଭଲ ଭଲ ଥିଲା, ବହୁତ ଏନ୍ଜୟ କଲୁ।
ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night, take care.
Bye bye.
Bye bye.